ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସତ୍ୟମ ସ୍କୁଲ ପଳେଇଲା, ତାପରେ ରୋଷେଇବାସ ସାରିକି ସିଏ ବି ଡ୍ୟୁଟି ପଳେଇଲେ। ଆଉ ଆଜି ବିରି ପଡ଼ିଥିଲା, ବଢ଼ି ହେବ ବୋଲିକି ଶୁଭମ ବି ବଜାର ପଳେଇଲା। ଏମିତିରେ ବି ଫାଙ୍କା ହେଇଗଲୁ ଆମେ। ଦେଖନ୍ତୁ, ଏଇଠି ମୁଁ ବଢ଼ି ଏବେ ପାରିକି ଶୁଖେଇ, ସେ ଏଇଠି ଏବେ ଆଣିକି ଶୁଖେଇଲି। ଆଉ ଯାଉଛି, ସତ୍ୟମ ସ୍କୁଲରୁ ଆସିଲାଣି, ତାକୁ ଗାଧେଇ ପାଧେଇ ଦେଇ ମୁଁ ଏବେ ତାକୁ ଖାଇବା ପିଇବା ଦେଇଦେଲେ ସିଏ ଆସିକି ଏଇଠି ମୋବାଇଲ ଦେଖି ବସିବ। ଆଉ ତାର କ'ଣ ସ୍କୁଲ ପାଠ ଥିବ, ଏଇଠିକି ବର୍ତ୍ତମାନ ନେଇ ଆସିବୁ। ତାର ମୋର ଏଇଠି ସିଏ ଆସି ଜଗିଲେ ଆମେ ବୋଉର ମୋର ଖାଇସାରିକି। ଆଉ ରୋଷେଇ ତ ସରିଯାଇଛି, ଆଉ ତ ବେଶୀ କିଛି କାମ ନାହିଁ, ଖାଲି ମାଙ୍କଡ଼କୁ ଜଗିବା କଥା। ଏଇଠି ଆସିକି ବଢ଼ି ଜଗିବୁ। ବଢ଼ି ଦେଖନ୍ତୁ, ସେଇ ଆଣ୍ଟିନା, ସେଇ ବଢ଼ି। ତାପରେ ଆମ ଘରେ ବି କେହି ନାହାନ୍ତି, ଆମ ଘର ବି ଭଲ ଲାଗୁନି। ସିଲି ଆଉ ଆମ ଅପା, ଆମ ଶିବୁ ସବୁ ବୁଲିବାକୁ ପଳେଇଛନ୍ତି। ସେ ତାଙ୍କ ମାମୁଁ ଘରୁ ଯାଇଛନ୍ତି, ସେ ତାଙ୍କ ମାମୁଁ ଘରୁ ଯାଇଛନ୍ତି। ସମସ୍ତେ ବର୍ତ୍ତମାନ ବୁଲାବୁଲିରେ ବ୍ୟସ୍ତ, ଆଉ ଆମେ ଘରେ ଏକୁଟିଆ। ତାପରେ ଆପଣମାନେ ତ ଦେଖୁଥିବେ ମାଆଙ୍କ ଦେହ କେଉଁ ଭଳି ଅଛି। ଆଉ ମାଆଙ୍କୁ ଟିକେ ଉଠା ବସା କଲାବେଳକୁ ଟାଇମ୍ ଲାଗୁଛି, ସେଥିପାଇଁ ବେଶୀ କିଛି ଭିଡ଼ିଓ କରି ହେଉନି। ମୁଁ ଏବେ ଯାଉଛି, ସତ୍ୟମକୁ ଖାଇବାକୁ ଦେଇଥିଲେ ସତ୍ୟମ ପଳେଇ ଆସିବ। ସେ ତାଙ୍କର ବାଡ଼ନ୍ତୁ, ତୋର ଖା, ତୁ ଖାଇକି ଯା ଶୀଘ୍ର। ପୁଣି କାହିଁ ଲୁଣ ଲାଗୁଛି? ଲୁଣ ହେଇଛି, ଲୁଣ ହେଇଛି। କେତେ ଲୁଣ ଖାଇବୁ?
ଲୁଣ ହେଇଛି।
ଆଉ ତୁ ଖା।
ଏଠି ଆମେ ସବୁ ବଢ଼ି ଜଗିଛୁ, ମାଙ୍କଡ଼ ଗୁରା ସବୁବେଳେ ଆସୁଛନ୍ତି। ତ ଏଠି ଲିଜା ଏଠି ରିଲସ କରୁଛି। ହଁ, ହେଇ ମୁହଁ ଲୁଚେଇକି। ଭାଉଜ ଏଠି କପଡ଼ା କାଟୁଛନ୍ତି ଲେହେଙ୍ଗାର।
ସେ ଦେଖୁଛନ୍ତି କୋଉ ଫିଲ୍ଟରରେ କେମିତି ଆସୁଛି।
ହଁ, ଏ ଆମ ଚୁଇଁ ଏଠି ଖେଳୁଛି, ସେ ପୁରା ଗୁରେଇ ହେଇସାରିଲାଣି ସୂତାରେ ଲୋ। ହେଲୁ ତା ବେକ,
ଏଇଲୋ ଦେଖ,
ତା ବେକ ଫେକ ଗୁରେଇ ଗାରେଇ ସାରିଲାଣି।
ମୁଁ ଚାଲିଯିବୁ ଚାଲିଯିବୁ।
ଭାଉଜ ଏଠି କାଟୁଛନ୍ତି ହେଲା।
ଦି ଭଉଣୀଙ୍କ ରିଲ୍ସରେ ସେ ଭର୍ତ୍ତି ହେଇଗଲେଣି। ଏଇନା ଗୋଟେ ନ୍ୟୁଜ୍ ହେଇଯାଇଥାନ୍ତା ରିଲ୍ସ ବଦଳରେ।
ରିଲସ କରୁ କରୁ ଛାତ ଉପରେ ଗୋଟେ ଛୁଆର
ହଁ ହେ
ତ ଯୋଉ ହେଲା।
ମୁଁ ଗୋଟେ ବ୍ଲାକ୍ କଲର I ଚୁପ୍
ଏଠି ସବୁ କପଡ଼ା କଟା ହଉଛି।
ପଥର କଥା। ସ୍ୱପ୍ନା, ତମର ଗୋଟେ ରିଲ୍ସ ହେଇଯାଉ।
ହଁ, ମୁଁ ଗୋଟେ ରିଲସ କରିବି। ହଁ।
ଦେଖନ୍ତୁ, ଆମେ ଛାତ ଉପରେ ବଢ଼ି ଜଗିବା ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ କପଡ଼ା କାଟୁଥିଲି ଆଉ ହିରୋଇନ୍ ମାନେ ଆସିଲେ, ସେଠି ରିଲ୍ସ ବନେଇଲେ। ଏତିକି ମୁଁ ବି ଯେଉଁଠି ଥାଏ ସେମାନେ ମୋ ସାଙ୍ଗରେ ସବୁବେଳେ ପାଇଁ ରହିଛନ୍ତି। ଏବେ ଦେଖନ୍ତୁ, ଶୁଭମର ଖାଇବା ପଳେଇ ଯାଇଛି ଏଇଠି। ଶୁଭମ, ଶୁଭମ କାହିଁ? ଶୁଭମ କାହିଁ? ଶୁଭମ କ'ଣ ଖାଇବ? କିଏ କିଏ? ଜେଜେଙ୍କ ପାଟି ଶୁଭୁଛି? ଶୁଭୁଛି? ଏଲେ ବୋଲୁ, କିଏ କାମୁଡ଼ିଥିଲା ଲୋ? ହଁ, ଜନ୍ଦା କାମୁଡ଼ିଦେଲା। ଆହ, ଜନ୍ଦା କାମୁଡ଼ିଥିଲା ଲୋ। ଉବମକୁ କାମୁଡ଼ିଥିଲା। ଓହୋ, ଜେଜେଙ୍କ ପାଟି କୋଉଠି ଶୁଭୁଛି? କୋଉ ଜେଜ? କୋଉ ଜେଜ? ନନା ଜେଜ। ହଉ, ଆଉ ତୁ ଏପଟେ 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 କ'ଣ ଖାଇବୁ କହିଦେଲୁ ଆଗ। ମିଠା ସବୁ ଗାଧୁଆ ବେଳେ ଖାଆନ୍ତି? ସିଝା ଖାଇବୁ? କ'ଣ ଖାଇବୁ? ହଁ, କହ ମୁଁ ସିଝା ଖାଇବି କହିଦେ। କହ ବରା ସକାଳେ ଖାଇବି। ସବୁବେଳେ ଗାଧୁଆ ବେଳେ ରାତିରେ ସବୁବେଳେ ବରା ଖାଇବୁନି, ଗାଧୁଆ ବେଳେ ସିଝା ଖାଇବୁ। କ'ଣ ଖାଇବୁ? ନାଇଁ, ସିଝା। ହଁ, ରାତିରେ କ'ଣ ଖାଇବୁ? ମିଠା। ରାତିରେ ରୁଟି ଖାଇବୁ। କ'ଣ ଖାଇବୁ? ହଁ, ରୁଟି କେଇଟା ଖାଇବୁ? ହଁ, ପାଞ୍ଚଟା ଖାଉନୁ। ନା, ପାଞ୍ଚଟା ଖାଇବୁ ତୁ? ସାତଟା ଖାଇବୁ? ସାତଟା ଖାଇବୁ ତ? ହଁ, କହିଦେ, କହ ମୁଁ ସାତଟା ରୁଟି ଖାଇବି। ହଁ, ଚୁପ। ଭାତ ଡାଲି। ହଁ, ଭାତ ଡାଲି ତ ଭାରି ଖାଇଲା ବାଲା। ଭାତ ଡାଲି କିଏ ଖାଇବ? ଭାତ ଡାଲି କିଏ ଖାଇବ? ଉବମ। ଦେଖନ୍ତୁ, ସନ୍ଧ୍ୟାରେ ବୋଉ ବରା କରିଛନ୍ତି ଆଉ ମୁଁ ତାଙ୍କୁ ଖାଇବାକୁ ଦେବାକୁ।
ହ୍ୟାଲୋ।
ଏଇଟା କଣ? ଏଇଟା କଣ? ନାଇଁ, ଏଇଟା କଣ? ଏଇଟା କଣ? ହୁଁ, ଏଇଟା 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 ବି।
ସେ ସେଇ ନାତ କହୁଛି ବା।
ଏଇଟା କଣ? ଏଇଟା ଏଇଟା ଏଇଟା। ହଁ।
ହେ।
ଆବେ, ଏଇଟା ଏଇଟା। ହୁଁ।
କଣ ଏଇଟା?
ଗୋଡ଼।
ଆଉ ତୋ ହେଡ୍ କାଇଁ? Eye, nose, mouth, teeth, tongue. Tongue ବାହାର କରିଦେ ପଦାକୁ। ହଲ ହଲ କଣ କରୁଛୁ? ଆଉ ଇୟର? ଇୟର ଇୟର ନାଇଁ? ଇୟର ମାନେ କାନ। ହଁ, ଆଉ ହ୍ୟାଣ୍ଡ? ହ୍ୟାଣ୍ଡ ହ୍ୟାଣ୍ଡ ମାନେ ହାତ। ହଁ, ଆଉ ଲେଗ୍? ଲେଗ୍ ଲେଗ୍ କାଇଁ? ଲେଗ୍ ମାନେ ଗୋଡ଼।
ପୋକ କାଇଁ? ପୋକ ନାହିଁ।
ତୋ ବେଲି କାଇଁ? ବେଲି, ତୋ ବେଲି କାଇଁ? କୋଉଠି ବେଲି ଦେଖି?
ତୁ କଣ ଖାଉଛୁ?
ଏଇଠି ବେଲି ଅଛି।
ତୁ କଣ ଖାଉଛୁ? ବୁଆ।
ଆଉ କଣ ଖାଇବୁ? ବରା ତରକାରୀ ଖାଇବୁ?
ବରା ଖାଇବୁ।
ନାଇଁ, ଏବେ ସେଠି ପକେଇଛି, ଯୋଉ ଭିଜେଇ ଦେଇଛି। ବାବାଙ୍କ ବରା ସରିଗଲା। ତୁ କଣ ଖାଇବୁ ଆଉ?
କଣ ଖାଇବୁ?
ସମସ୍ତେ ଖାଇସାରିଲେଣି ଆଉ ବରା ତରକାରୀ ହେଇଥିଲା, ସମସ୍ତେ ଖାଇଲେ। ଆଉ ମୁଁ ଏବେ ସଜ ପଖାଳ, ପୋଟଳ ଆଳୁ ତରକାରୀ ଆଉ ଆଳୁ ବାଇଗଣ ଚକଟା ଆଉ ବୁଟ ତରକାରୀ। ସେମାନେ ସବୁ ବରା ବୁଟ ତରକାରୀ ଖାଇଲେ। ଆଉ ମୋର ବି ଦିନର ପୋଟଳ ଆଳୁ ତରକାରୀ ଥିଲା, ଆଳୁ ବାଇଗଣ ଜରା ଥିଲା। ଏବେ ମୁଁ ସଜ ପଖାଳରେ ଖାଉଛି ଆଉ ସମସ୍ତେ ଖାଇକି ଶୋଇବା ଗଲେଣି। ଆଉ କାଲି ହେଉଛି ସଂକ୍ରାନ୍ତି, ଘରଦ୍ୱାର ପୋଛାପୋଛି ଅଛି। ଖାଇ ପିଇ ସାରିଲେ ବାସନ ମଜାମଜି ପୋଛାପୋଛି ଚାଲିବ। ଶୁଭମ ଏବେ ବି ଶୋଇନି, ବୋଉ ତାଙ୍କୁ ନେଇଛନ୍ତି। ସତ୍ୟମ, ଶୁଭମ ଏଠି ସବୁ। ସତ୍ୟମ, ସେ କ'ଣ ହେଉଛି? ଆଉ ତପସ୍ୟା କଲାଣି ବସିକି। ଧରିକି ନେଇ ଯା, ଯା ଶୋଇପଡ଼ିବୁ ଯା, ଶୁଭମ କାନ୍ଦିବ। ଦେଖିଲେ ପିଲାମାନେ ଏଠି ବର୍ତ୍ତମାନ ଶୋଇଛନ୍ତି ଆଉ ବୋଉ ଏବେ ନେଲେ ଶୁଭମକୁ ଶୋଇଦେବାକୁ। ଆଉ ଆସନ୍ତାକାଲି ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ।